ମୁଁ ହ୍ୱାଟ୍ସଆପ୍‌ରେ କିପରି ଏକ ଭଏସ୍ ମେସେଜ୍ ପଠାଇପାରିବି? ମୁଁ ଆପଣଙ୍କୁ ଏକ ଅତ୍ୟନ୍ତ ଉପଯୋଗୀ କୌଶଳ ବିଷୟରେ କହିବାକୁ ଚାହେଁ, ହ୍ୱାଟ୍ସଆପ୍‌ରେ ଭଏସ୍ ମେସେଜ୍ ପଠାଇବା। ମୋତେ ଏହା ପସନ୍ଦ, କାରଣ ମୁଁ ଟାଇପ୍ ନକରି ମଧ୍ୟ ମୋ ପରିବାର ଏବଂ ଯେଉଁ ଲୋକଙ୍କ ସହ ମୁଁ କଥା ହେବାକୁ ଚାହେଁ ସେମାନଙ୍କୁ ଏକ ବାର୍ତ୍ତା ପଠାଇପାରିବି। ବେଳେବେଳେ ଲୋକମାନେ ବ୍ୟସ୍ତ ରୁହନ୍ତି ଏବଂ କଲ୍‌ର ଉତ୍ତର ଦେଇପାରନ୍ତି ନାହିଁ, କିନ୍ତୁ ଏକ ଭଏସ୍ ମେସେଜ୍ ଦ୍ୱାରା ଆପଣ ତଥାପି ସେମାନଙ୍କ ସହିତ କଥାବାର୍ତ୍ତା କରିପାରିବେ, ଯାହା ସୁବିଧାଜନକ ଅଟେ। ଉଦାହରଣ ସ୍ୱରୂପ, ଆପଣ ଏବଂ ଆପଣଙ୍କ ପିଲାମାନେ ତାଙ୍କ ମନରେ ଥିବା କୌଣସି ବି ପ୍ରଶ୍ନ ବିଦ୍ୟାଳୟ ଶିକ୍ଷକଙ୍କୁ ଭଏସ୍ ମେସେଜିଂ କରି ପଠାଇପାରିବେ, କିମ୍ବା ଆପଣ ଏହାକୁ ବ୍ୟବହାର କରି ପ୍ରତି ମାସରେ ରାସନ ଦୋକାନୀଙ୍କୁ ରାସନ କେତେବେଳେ ଆସିବ ସେ ବିଷୟରେ ମଧ୍ୟ ପଚାରିପାରିବେ। ମୁଁ ଭଏସ୍ ମେସେଜିଂ ବ୍ୟବହାର କରିବାର ଗୋଟିଏ କାରଣ ହେଉଛି ମୋ ପିଲାମାନଙ୍କ ସହିତ କଥା ହେବା, ଯେଉଁମାନେ ବର୍ତ୍ତମାନ ସହରରେ ଅଛନ୍ତି। ଫୋନରେ କଥାବାର୍ତ୍ତା କରିବାର ସମୟ ଖୋଜି ପାଇବା କଷ୍ଟକର, କିନ୍ତୁ ଭଏସ୍ ମେସେଜ୍ ସହିତ ଆମେ ସୁବିଧାଜନକ ଉପାୟରେ ପରସ୍ପରର ସ୍ୱର ଶୁଣିବାକୁ ପାଇଥାଉ। ମୁଁ ଆପଣଙ୍କୁ ଦେଖାଇବି ଯେ ମୁଁ ଏହା କିପରି କରେ ଏବଂ ତା'ପରେ ଆପଣ ମଧ୍ୟ ଚେଷ୍ଟା କରିପାରିବେ। ପ୍ରଥମେ ମୁଁ ମୋର ଫୋନ୍ ବାହାର କରୁଛି। ବର୍ତ୍ତମାନ ହ୍ୱାଟ୍ସଆପ୍ ଖୋଜିବାର ସମୟ। ଏହା ହେଉଛି ସେହି ଆପ୍ ଯାହାକୁ ମୁଁ ଲୋକଙ୍କ ସହିତ ସଂଯୁକ୍ତ ହେବା ପାଇଁ ବ୍ୟବହାର କରିଥାଏ। ହ୍ୱାଟ୍ସଆପ୍ ଅଳ୍ପ ବହୁତେ SMS ପରି, କିନ୍ତୁ ଆପଣ ଏଥିରେ ଭଏସ୍ ମେସେଜ୍, ଫଟୋ ଏବଂ ଭିଡିଓ ମଧ୍ୟ ପଠାଇପାରିବେ। ମୁଁ ମୋର ଫୋନ୍ ସ୍କ୍ରିନ୍‌ରେ ହ୍ୱାଟ୍ସଆପ୍ ବଟନ୍ ପାଇଲି। ଏହା ସବୁଜ ପୃଷ୍ଠଭୂମିରେ ଏକ ଧଳା ଫୋନ୍ ପରି ଦେଖାଯାଉଛି। ଏହାକୁ ଖୋଲିବା ପାଇଁ ମୁଁ ହ୍ୱାଟ୍ସଆପ୍ ବଟନ୍ ଉପରେ ଦବାଉଛି। ଏହାପରେ ମୁଁ କାହା ସହିତ ନୂତନ ଭାବରେ ବାର୍ତ୍ତାଳାପ ଆରମ୍ଭ କରିବା ପାଇଁ ଏହି ବଟନକୁ ଦବାଇଥାଏ। ମନେ ରଖନ୍ତୁ, ଏହା କିଛି ରେଖା ଥିବା ଛୋଟ ବାକ୍ସ ପରି ଦେଖାଯାଏ ଏବଂ ଉପର କିମ୍ବା ତଳ କୋଣରେ ଥାଏ। ବର୍ତ୍ତମାନ ମୁଁ ନାମଗୁଡ଼ିକର ଏକ ତାଲିକା ଦେଖିପାରୁଛି। ଏହି ସମସ୍ତଙ୍କ ସହ ମୁଁ ହ୍ୱାଟ୍ସଆପ୍‌ରେ କଥା ହୋଇପାରିବି। ହ୍ୱାଟ୍ସଆପ୍‌ରେ ସେମାନଙ୍କ ସହ କଥା ହେବା ପୂର୍ବରୁ ଆପଣଙ୍କୁ ସେହି ବ୍ୟକ୍ତିଙ୍କର ଫୋନ୍ ନମ୍ବରକୁ ସେଭ୍ କରିବାକୁ ପଡ଼ିବ ଏବଂ ସେମାନଙ୍କ ଫୋନ୍‌ରେ ମଧ୍ୟ ହ୍ୱାଟ୍ସଆପ୍ ରହିଥିବା ଦରକାର। ମୁଁ ମୋ ଝିଅର ନାମ ବାଛୁଛି। ବର୍ତ୍ତମାନ ଏକ ମେସେଜ୍ ପଠାଇବାର ସମୟ। ଟାଇପିଂ କରିବାକୁ ମୁଁ ସହଜ ଭାବେ ନାହିଁ, କିନ୍ତୁ ମୋର ଦରକାର ବି ନାହିଁ, କାରଣ ମୁଁ ଉଚ୍ଚ ସ୍ୱରରେ ମେସେଜ୍ କହି ଏହାକୁ ରେକର୍ଡ କରିପାରିବି। ମୋ ସ୍କ୍ରିନ୍‌ର କୋଣରେ ଥିବା ଏହି ବଟନକୁ ମୋତେ ଦବାଇବାକୁ ପଡ଼ିବ। ଏହା କିପ୍ୟାଡ୍‌ର ମଝିରେ ବି ଥାଇପାରେ। ଏହି ବଟନରେ ଆପଣ ମାଇକ୍ ଭଳି ଏକ ଚିତ୍ର ଦେଖିପାରିବେ। ମନେ ରଖନ୍ତୁ, ଏହି ଛବି। ଆପଣ ଏହାକୁ ଇଣ୍ଟରନେଟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇବେ। ଯେତେବେଳେ ଆପଣ ଏହାକୁ ଦବାଇବେ, ଆପଣ ଲେଖିବା ପରିବର୍ତ୍ତେ ଆପଣଙ୍କ ସ୍ୱର ବ୍ୟବହାର କରିପାରିବେ। ମାଇକ୍‌କୁ ଦବାଇ ଧରି ମୁଁ ମୋର କଥା କହୁଛି। ଝିଅ, ତୁ ଭଲରେ ଖାଇବା ପିଇବା କରୁଛୁ ତ? ସେହି ନୂଆ ସ୍କିମ୍ ପାଇଁ ପଞ୍ଜୀକରଣ କରିବାକୁ ମୋତେ ତୋର ସାହାଯ୍ୟ ଦରକାର। ମୁଁ ଏହାକୁ କିପରି କରିପାରିବି? ଆପଣ କହୁଥିବା ସମୟରେ ମାଇକ୍ ବଟନକୁ ଦବାଇ ଧରନ୍ତୁ। ଆପଣଙ୍କର କଥା ସରିବା ପରେ ହିଁ ତାକୁ ଛାଡ଼ନ୍ତୁ। ଯେତେବେଳେ ଆପଣ ଏହାକୁ ଛାଡ଼ିବେ, ଆପଣଙ୍କର କଥା ଆପେ ଆପେ ତାଙ୍କ ପାଖକୁ ଚାଲିଯିବ। ଦୁଇଟି ଠିକ୍ ଚିହ୍ନ ଦେଖୁଛନ୍ତି? ଏହାର ଅର୍ଥ ସେ ମୋର ବାର୍ତ୍ତା ଗ୍ରହଣ କରିସାରିଛି। ଦେଖନ୍ତୁ, ସେ ମୋତେ ଏହାର ଏକ ପ୍ରତିକ୍ରିୟା ମେସେଜ୍ ପଠାଇଛି। ଏହାକୁ ଶୁଣିବା ପାଇଁ ମୋତେ କେବଳ ଏହି ବଟନ୍ ଉପରେ ଦବାଇବାକୁ ପଡ଼ିବ, ଯାହା ଏକ ତ୍ରିଭୁଜ ଭଳି ଦେଖାଯାଉଛି। ଯେତେବେଳେ ମୋ ପିଲାମାନେ ଘରେ ଥାଆନ୍ତି, ସେମାନେ ମୋତେ ଲୋକଙ୍କୁ ମେସେଜ୍ ପଠାଇବାରେ ସାହାଯ୍ୟ କରନ୍ତି। ସେମାନଙ୍କ ବିନା ମୋତେ ଏସବୁ ନିଜେ କରିବାକୁ ଶିଖିବାକୁ ପଡ଼ିଲା। ପ୍ରଥମେ ତ ଏହା କଷ୍ଟକର ଥିଲା, କିନ୍ତୁ ମୁଁ କିଛି ଥର ଅଭ୍ୟାସ କରିବା ପରେ ଏହା ମୋ ପାଇଁ ବହୁତ ସହଜ ହୋଇଗଲା। ବର୍ତ୍ତମାନ ମୁଁ ମୋର ପୂରା ପରିବାର, ସମ୍ପର୍କୀୟ ତଥା ଅନ୍ୟ ଲୋକଙ୍କ ସହ ସଂଯୁକ୍ତ ରହିବା ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରୁଛି। ମନେ ରଖନ୍ତୁ, କିଛି ନୂଆ ଶିଖିବାରେ ଟିକେ ଅଭ୍ୟାସ ଦରକାର। ତେଣୁ ଏହି ଭିଡିଓକୁ ଆପଣ ଯେତେଥର ଦରକାର ଦେଖନ୍ତୁ ଏବଂ ବିଭିନ୍ନ ସୋପାନଗୁଡ଼ିକୁ ଚେଷ୍ଟା କରନ୍ତୁ। ଭିଡିଓ ଦେଖିଥିବାରୁ ଧନ୍ୟବାଦ। ଅଭ୍ୟାସ କରିବା ଜାରି ରଖନ୍ତୁ।